କାହିଁକି ଜଣେ ମଣିଷ ଆତ୍ମହତ୍ୟା ଉଦ୍ୟମ କରିବା ପାଇଁ ଭାବିଥାଏ? କାହିଁକି ସେ ଭାବନା ତା ମନରେ ଆସିଥାଏ? କ'ଣ ଏଭଳି କାରଣ ରହିଥାଏ ଯେଉଁଥିପାଇଁ କି ମଣିଷ ହାରିଯାଏ ଆଉ ଏଭଳି ଭାବନା ସେ ନିଜର ମନକୁ ଆଣିଥାଏ? ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ମଧ୍ୟ ଆମର ଏକ୍ସପର୍ଟ ବା ବିଶେଷଜ୍ଞ ଡକ୍ଟର ମଧ୍ୟ ରହିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ରହିଛନ୍ତି ଡକ୍ଟର ସ୍ନେହାଂଶୁ ଦେ, ରହିଛନ୍ତି ମାନସିକ ରୋଗ ବିଶେଷଜ୍ଞ, ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ ରହିଥାଏ, ଗୋଟେ ସାଧାରଣ ମଣିଷ ତାର କୌଣସି ମଧ୍ୟ ଚିନ୍ତା ନଥାଏ, ସେ ସମସ୍ତଙ୍କ ସାମ୍ନାକୁ ଆସେ, ହସିଥାଏ, କଥା ମଧ୍ୟ ହୁଏ, କିନ୍ତୁ ହଠାତ୍ ଯେତେବେଳେ ଗୋଟେ ଖବର ଆସେ, ଘର ତରଫରୁ ଖବର ଆସେ ବା ଲୋକମାନେ ଜାଣନ୍ତି ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛି, କାହିଁକି ଏଭଳି ମନୋଭାବନା ଆସେ?
ଦେଖନ୍ତୁ, ସୁଇସାଇଡ୍ ଗୋଟେ ପ୍ରିଭେଣ୍ଟେବଲ୍ ଡିଜିଜ୍, ଯେଉଁଟାକୁ ଆମେ ରୋକିପାରିବା। ବଟ୍ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ସୁଇସାଇଡ୍ କରେନି, ତା ଆଗରୁ କେତେଟା ୱାର୍ଣ୍ଣିଂ ସାଇନ୍ସ ମଧ୍ୟ ଦେଇଥାଏ, ଯେଉଁଟା ଆମମାନଙ୍କର ଆୱାରନେସ୍ ନାହିଁ, ଲୋକମାନଙ୍କର, ସାଧାରଣ ଲୋକଙ୍କର ଆୱାରନେସ୍ ନାହିଁ, ଯେଉଁଟା ଜାଣିପାରିନାହାନ୍ତି। ସେ ଆଗରୁ ମେ ବି ବହୁତ ଥର କହିଥାଇପାରେ ଯେ ମୋତେ ମରିଯିବାକୁ ଇଚ୍ଛା ହେଉଛି, ଭଲ ଲାଗୁନି। ତାର ବ୍ୟବହାରରେ କିଛି ଦିନ ଭିତରେ ଚେଞ୍ଜ ଦେଖିବାକୁ ମିଳିଥାଏ, ତଥା ସେ ଏକା ଏକା ରହିବାକୁ ପସନ୍ଦ କରେ, ସବୁବେଳେ ସ୍ୟାଡ୍ ରୁହେ। ଏମିତି ବି କିଛି ସିଏ ସୋସିଆଲ ମିଡ଼ିଆ କି ମୋବାଇଲରେ ସବୁ ନେଗେଟିଭ୍ ଜିନିଷ ସେୟାର କରେ, କେଉଁ କେଉଁ ମେସେଜରେ ଗୁଡ଼୍ ବାଏ କରେ। ତ ଏମିତି ସବୁ ୱାର୍ଣ୍ଣିଂ ସାଇନ୍ ଦେଖିଲେ ଆମେ ଜାଣିପାରିବା ଯେ ସିଏ କିଛି ପ୍ଲାନ୍ କରୁଛି କି ନାହିଁ। ତ ସେସବୁ ଯଦି ୱାର୍ଣ୍ଣିଂ ସାଇନ୍ ଯଦି ଆମେ ତାଙ୍କୁ ନ ରୋକିବା, ତ ସେ ସୁସାଇଡ଼୍ କରିପାରେ।
ଓକେ, ବିଲକୁଲ ସାର୍, ଆପଣ ଯେଭଳି ଭାବେ କହିଲେ, କିନ୍ତୁ ଆମେ ମାନେ ମୁଁ ଯଦି କହିବି, କିଛି ଲୋକ ଏମିତି ଆମେ ଦୁଇଟା କ୍ୟାଟେଗୋରୀ ମଧ୍ୟ କରିପାରିବା। କାରଣ ଦେଖନ୍ତୁ ଆପଣ, ଏମିତି ଲୋକ ଥାଆନ୍ତି ଯେଉଁମାନେ କି ସୋ ଅଫ୍ କରିଥାନ୍ତି, ସେମାନେ ଅପସେଟ୍ ରହିଛନ୍ତି, କିଛି ସମସ୍ୟା ରହିଛି ତାଙ୍କର ଲାଇଫ୍ରେ, ସେ ନେଇ ମଧ୍ୟ ସେ କିଛି ଦିନ ହେଇକି ଅପସେଟ୍ ଦେଖା ଦିଅନ୍ତି। କିନ୍ତୁ ଆଉ କିଛି ଲୋକ ଆପଣ ଦେଖିଥିବେ, ସେମାନେ କିଛି ମଧ୍ୟ କୁହନ୍ତି ନାହିଁ, ହସନ୍ତି, ସବୁ କରନ୍ତି, କଥାବାର୍ତ୍ତା କରନ୍ତି, କିନ୍ତୁ ହଠାତ୍ କିଛି ଷ୍ଟେପ୍ ନେଇଯାନ୍ତି। ଏ ଦୁଇ କ୍ୟାଟେଗୋରୀକୁ ନେଇ ଆମେ କ'ଣ ଆଲୋଚନା କରିବା? କାରଣ ଯେଉଁମାନେ ଅପସେଟ୍ ହୁଅନ୍ତି, ସାମ୍ନାକୁ ଆସନ୍ତି, ସେମାନଙ୍କୁ ତ ଆମେ ଚିହ୍ନି ପାରିବା, କିନ୍ତୁ ଯେଉଁମାନେ ନିଜର ଟେନସନ୍ କଥା କୁହନ୍ତୁ ବା ନିଜର ଯାହା ମଧ୍ୟ ସମସ୍ୟା ରହିଛି ତା କାହାକୁ କୁହନ୍ତି ନାହିଁ, ସଡନଲି ଏଭଳି କିଛି କରିଦିଅନ୍ତି ସେମାନେ, ହୁଏତ ସେମାନେ ମନ ମନ ଭିତରେ କିଛି ପ୍ଲାନ୍ କରିଥାନ୍ତି, ଏଭଳି ଆଗକୁ କିଛି କରିବା ପାଇଁ ସେମାନେ ଚାହୁଁଛନ୍ତି, ସେଭଳି ଲୋକଙ୍କୁ ଆମେ କିଭଳି ଜାଣିପାରିବା?
ନିଶ୍ଚୟ ଦେଖନ୍ତୁ, ସୁଇସାଇଡ଼୍ ଗୋଟେ ରୋଗ। ଫାଷ୍ଟ ଜାଣିବା ଦରକାର ତାର ବ୍ରେନ୍ରେ କିଛି କେମିକାଲ ଇମ୍ବାଲାନ୍ସ ହେଉଛି। ହଠାତ୍ କିନା କେହି ସୁଇସାଇଡ଼୍ କରିଦେବନି। ସିଏ ତାର ବ୍ରେନ୍ରେ ନ୍ୟୁରୋ ଟ୍ରାନ୍ସମିଟର ଲେଭେଲ୍ ଯେଉଁ ଚେଞ୍ଜ ହେଉଛି, ତା ବଳରେ ସେ ସୁଇସାଇଡ଼୍କୁ ସେ ଚଏସ୍ଟା ନେଉଛି। ତ ଆମେ ଜାଣିବା ଦରକାର, ସେ ଯଦି ଏକା ଏକା ରହୁଛି, କାହା ସହିତ ମିଶୁନି, ଡିପ୍ରେସନ୍ରେ ଶିକାର ହେଉଛି, ସେ ମେ ବି କାହାକୁ କିଛି କହୁନି, ବଟ୍ ସେ ଏକା ଏକା ବହୁତ ଦୁଃଖରେ ରହୁଛି। ଯଦି ଆମେ ତା ସହିତ କଥା ହେବା, ତାର ନିଜ ଲୋକ ତଥା ତାର ବନ୍ଧୁ କି ପରିବାର ଲୋକ, ଯେଉଁ ଇମିଡ଼ିଏଟ୍ କ୍ଲୋଜ୍ ରିଲେଟିଭ୍, ସେମାନେ ଜାଣିପାରିବେ ସିଏ କିଛି ସେମିତି ପ୍ଲାନ୍ କରୁଛି କି ନାହିଁ। ବଟ୍ ଯେଉଁମାନେ ସୋ ଅଫ୍ କରନ୍ତି, ତାଙ୍କୁ ବି କେବେ ଆମେ ଲାଇଟଲି ନେବା କଥା ନୁହେଁ। ବହୁତ ଜଣ ଏମିତି ହେଇଛି, ସୋ ଅଫ୍ କଲା ପରେ ମଧ୍ୟ ସୁଇସାଇଡ଼୍ କରନ୍ତି। ତ ଯେଉଁମାନେ ସୁଇସାଇଡ଼୍ ବିଷୟରେ କଥା ହେଉଛନ୍ତି, ତାଙ୍କୁ ସବୁବେଳେ ସିରିୟସଲି ନେବା କଥା ଯେ ସେ କେଉଁ ମୁହୂର୍ତ୍ତରେ ବି ସୁଇସାଇଡ଼୍ କରିପାରେ।
ବିଲକୁଲ, ଆମେ ଏଠି କହିଦେବାକୁ ମଧ୍ୟ ରଖୁଛୁ, ଆମର ଟିଭି ସ୍କ୍ରିନ୍ ତଳେ ମଧ୍ୟ ନମ୍ବର ମଧ୍ୟ ଗୋଟେ ରହୁଛି। ଆପଣଙ୍କର କିଛି ବି ଯଦି ପ୍ରଶ୍ନ ରହୁଛି ବା ମାନସିକ ଯଦି ଆପଣ କିଛି ଡିପ୍ରେସନର ଶିକାର ମଧ୍ୟ ରହିଛନ୍ତି, ତାହେଲେ ଆପଣ ଆମକୁ ମଧ୍ୟ କଲ୍ କରିବେ ଏବଂ ଆପଣଙ୍କର ଯାହା ପ୍ରଶ୍ନ ରହିଛି ତାହା ପଚାରିପାରିବେ। ଆମ ସହିତ ଏକ୍ସପର୍ଟ ରହିଛନ୍ତି, ଡକ୍ଟର ରହିଛନ୍ତି, ସେ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିବେ। ନିହାତି ଭାବେ ସାର୍, ଆପଣ ଯାହା କହୁଥିଲେ, ଯେଉଁମାନେ ମଧ୍ୟ ସୋ ଅଫ୍ କରନ୍ତି ବା ଯେଉଁମାନେ କହନ୍ତି ବାରମ୍ବାର କିଛି ଗୋଟେ ସମସ୍ୟା ମୋର ରହିଛି, ମୁଁ ମରିଯିବା ପାଇଁ ଚାହୁଁଛି, ମୁଁ ସୁସାଇଡ୍ ଆଟେମ୍ପ୍ଟ କରିବାକୁ ଚାହୁଁଛି, ସେମାନଙ୍କୁ ଲାଇଟଲି ନେବା ଦରକାର ନାହିଁ। ପରିବାର କଥା କୁହନ୍ତୁ ବା ବନ୍ଧୁବାନ୍ଧବ କଥା କୁହନ୍ତୁ, ସାଙ୍ଗସାଥି, କେତେ ଭୂମିକା ଏମାନଙ୍କର ଗୁରୁତ୍ୱ ରହିଥାଏ?
ଦେଖନ୍ତୁ, ଏଇ ବର୍ଷ ଯେଉଁ ଥିମ୍ ରହିଛି କ୍ରିଏଟିଂ ହୋପ୍ ଥ୍ରୁ ଆକ୍ସନ୍, ତାମାନେ ଏଠି ସମସ୍ତଙ୍କୁ ହାତ ମିଶାଇବାକୁ ପଡ଼ିବ। ଯେଉଁମାନେ ସୁଇସାଇଡ଼୍ କରୁଛନ୍ତି, ତାଙ୍କ ମନରେ ଆଶା ଦେବାକୁ ପଡ଼ିବ। ତ ଏଠି ଇଣ୍ଡିଭିଜୁଆଲ ଲେଭେଲ୍ ବା ବ୍ୟକ୍ତି ବିଶେଷକୁ ଷ୍ଟାର୍ଟ କରି ଆମର ସୋସାଇଟି ବା ସମାଜରୁ ଗଭର୍ଣ୍ଣମେଣ୍ଟ, ଲ ମେକର, ପଲିସି, ସମସ୍ତଙ୍କୁ ହାତ ମିଶାଇ ଆମେ ସୁଇସାଇଡ଼ଟାକୁ ରୋକିବାକୁ ପଡ଼ିବ। କାହିଁକିନା ସୁଇସାଇଡ଼୍ ବା ଆତ୍ମହତ୍ୟା ହେଉଛି ଗୋଟେ ପବ୍ଲିକ୍ ହେଲ୍ଥ ଇସ୍ୟୁ, ଆଉ ଏହା ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ତେଣୁ ସମସ୍ତଙ୍କର ରୋଲ୍ ଅଛି। ପରିବାର ଲୋକ ଫାଷ୍ଟ ଜାଣିବା ଦରକାର ତାର କିଛି ନୀତିଦିନିଆ ଚେଞ୍ଜେସ୍ ହେଉଛି କି ନାହିଁ, ସେ ଦୁଃଖରେ ରହୁଛି କି ନାହିଁ, ସେ ମାନସିକ ରୋଗରେ ଆକ୍ରାନ୍ତ ହୋଇଛି ନାହିଁ, ସେ କିଛି ନିଶା ସେବନ କରୁଛି କି, ଯଥା ମଦ, ଗଞ୍ଜେଇ, ଏସବୁ ନେବା ଦ୍ୱାରା ସୁଇସାଇଡ଼୍ ରେଟ୍ ମଧ୍ୟ ବଢ଼ିଯାଏ। ଏବଂ ଯେଉଁ ସମାଜ ମାନେ ଆମର ଯେଉଁ ସୋସାଇଟିରେ ପ୍ରଥମେ ଆମେ ଯଦି ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ୁଛି, ଠିକ୍ସେ ପଢ଼ୁଥିଲା, ଏବେ ଫେଲ୍ ହେଇଗଲା, ସେ ଡିପ୍ରେସନ୍ ରହିଗଲା କି କମ୍ପିଟିସନ୍ ଲେଭେଲ୍ ବଢ଼ିଯାଉଛି, ତ ସେଠି ଟିଚରମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ପରିବାର, ବନ୍ଧୁ, ଟିଚର ଷ୍ଟାର୍ଟ କରିକି ଲ ମେକର୍ସ, ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ, ତ ସମସ୍ତଙ୍କର ଯଦି ହାତ ମିଳେଇବେ, ତାହେଲେ ଆମେ ସୁଇସାଇଡ଼କୁ ପ୍ରିଭେଣ୍ଟ କରିପାରିବା। ଲ ମେକର, ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହିଁଲେ, ଯେଉଁଟାକି ବେଶୀ ସୁଇସାଇଡ଼୍ କରୁଛନ୍ତି, ହ୍ୟାଙ୍ଗିଂ ଯେଉଁ ପଙ୍ଖାରେ ଝୁଲି ପଡ଼ୁଛନ୍ତି। ଆଜିକାଲି ଲ କିଛି ଆସିଲାନି, ବହୁତ ଜାଗାରେ ଷ୍ଟେଟ୍ରେ ବି ଷ୍ଟାର୍ଟ କଲେନି ସ୍ପ୍ରିଙ୍ଗ ପଙ୍ଖା, ଯେଉଁ ପଙ୍ଖା ଯଦି କିଛି ୱେଟ୍ ଦେବେ ତାହେଲେ ପଙ୍ଖାଟା ତଳୁ ଖସି ଆସିବ। ପେଷ୍ଟିସାଇଡ୍ସ ବା କୀଟନାଶକ ଔଷଧ ଯେଉଁଟା ଇଜିଲି ମାର୍କେଟରେ ମିଳୁଥିଲା, ତାପରେ ମଧ୍ୟ ଗଭର୍ଣ୍ଣମେଣ୍ଟ କିଛି ରୋକ ଏବେ ଲଗେଇଲେନି, ଯେଉଁଟାକି ଇଜିଲି ମାର୍କେଟରେ ମିଳିବନି ବା କୀଟନାଶକ ଔଷଧ ଗୋଟେ ବ୍ୟାଙ୍କ କରାଯିବ, ସେଇଠୁ ଦରକାର ହେଲେ ଆଣିବେ, ତାପରେ ସେ ରିଟର୍ନ କରିଦେବେ।
ଓକେ, ବିଲକୁଲ। ଆଉ ଗୋଟେ ସାର୍, ଯେଉଁମାନେ ବାହାରେ ମଧ୍ୟ ପାଠ ପଢୁଛନ୍ତି, ଷ୍ଟୁଡେଣ୍ଟଙ୍କ କଥା ଯଦି ଆମେ କହିପାରିବା, ସେମାନେ ଯେତେବେଳେ କି ବାହାରେ ରହି ପାଠ ପଢୁଛନ୍ତି, ବାପା ମାଙ୍କ ସହିତ ସେତିକି ସେମାନେ ମିଳାମିଶା କରିପାରୁନାହାନ୍ତି। ଗୋଟିଏ ହିଁ ଜରିଆ ରହୁଛି, ଫୋନ୍ ମାଧ୍ୟମରେ ସେମାନେ କଥା ହେଉଛନ୍ତି ବା କେବେ କେମିତି ପ୍ୟାରେଣ୍ଟସ୍ଙ୍କ ସହିତ ସେମାନେ ସାକ୍ଷାତ କରୁଥିବେ। ସେମାନେ ଯଦି କିଛି ଡିପ୍ରେସନର ଶିକାର ହେଉଛନ୍ତି ବା ଆପଣ ଆଜିକାଲି ଦେଖିଥିବେ ଯେତେବେଳେ କି ଜଣେ ହଷ୍ଟେଲରେ ରହୁଛନ୍ତି, ନୂଆ କରି ଯେ ପାଠ ପଢ଼ିବାକୁ ଯାଉଛନ୍ତି, ଫ୍ରେସର ରହିଥାନ୍ତି, ସେମାନଙ୍କୁ କିଛି ମଧ୍ୟ ଯେଉଁ ରାଗିଂ ମଧ୍ୟ ଶିକାର ହୋଇଥାନ୍ତି, ସେମାନେ ମଧ୍ୟ ସୁସାଇଡ୍ ଆଟେମ୍ପ୍ଟ କରିଥାନ୍ତି ସେଇ ଛାତ୍ରଛାତ୍ରୀମାନେ। ସେମାନଙ୍କୁ ନେଇ ଆମେ କିଭଳି ଭାବେ ଗୋଟେ ପ୍ରକାର ଆଲର୍ଟ କରିବା ଆଜିର ଦିନରେ ଏବଂ ତାଙ୍କ ପ୍ୟାରେଣ୍ଟସକୁ ମଧ୍ୟ, କାରଣ ଜାଣିବା ଦରକାର ମୁଖ୍ୟତଃ ଆମ ପିଲାଟି ଡିପ୍ରେସନର ଶିକାର ହେଉଛି, ତାର କିଛି ସମସ୍ୟା ରହୁଛି, ତାକୁ ନେଇ ଆପଣ କ'ଣ କହିବେ ପ୍ୟାରେଣ୍ଟସକୁ?
ଦେଖନ୍ତୁ, ଆତ୍ମହତ୍ୟା ଆଗରୁ 45-50 ବର୍ଷ ପରେ ବେଶୀ ରେସିଓ ଦେଖାଯାଉଥିଲା, କିନ୍ତୁ ଏବେ ଯୁବପିଢ଼ିରେ ଏଇଟା ଅଧିକା ବଢ଼ିବାରେ ଲାଗିଛି, ଯଥା 20ରୁ 35 ବର୍ଷ ବୟସରେ। ତ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ସେ ପିଲାଟା ଯିଏ ଦୂରରେ ରହୁଛି, ତାର ପ୍ୟାରେଣ୍ଟ ସହିତ ସେ କଥା ହେବା ବନ୍ଦ କରିଦେଇଛି କି, ସେ ଡେଲି ତା କଥା ହେଉଛି ନା ନାହିଁ, ସିଏ ଡିପ୍ରେସନରେ ଶିକାର ହୋଇଛି ନାହିଁ। ଯଦି ଆମେ ପାଖରେ ନ ରହୁଛୁ, ଆଟଲିଷ୍ଟ ଜାଣିପାରିବୁ ସେ କେମିତି ରହୁଛି।
ବଢ଼େଇବା। ଜଣେ କଲର୍ସ ମଧ୍ୟ ଆମ ସହିତ ଯୋଡ଼ି ଗଲେ, ଢେଙ୍କାନାଳରୁ ରହିଛନ୍ତି, ବିକାଶ ରହିଛନ୍ତି। ବିକାଶ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ଆଚ୍ଛା ଆଜ୍ଞା, ମୁଁ 2009 ଅପ୍ରେଲ ଆଡ଼ୁ ମୁଁ ଗୋଟେ ମାନସିକ ରୋଗର ଶିକାର ହେଇଗଲିଣି। ସେଟା ଆଜ୍ଞା ଠିକ ହେଇପାରିବ?
ମାନସିକ ରୋଗର ଶିକାର ହୋଇଛନ୍ତି?
କେଉଁ ମାନସିକ ରୋଗର ଶିକାର ହେଇଛନ୍ତି?
ଦେହ ଖରାପ ହେଲା, ଦେହ ଖରାପ ହେଇ ଆଉ ଦେହ ଠିକ ଆସିଲାନି, ଦେହରେ ବି କୌଣସି ବିମାରୀ ନାହିଁ।
ଆପଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଉଛନ୍ତି?
କଣ କହିଲେ?
ସାଇକାଟ୍ରିଷ୍ଟ ବା ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାଉଛନ୍ତି, ଟ୍ରିଟମେଣ୍ଟ କରାଉଛନ୍ତି?
ହଁ, କଟକ ତ 2, 4, 5, 7 ଥର ଗଲିଣି, ହେଲେ କୌଣସି ପ୍ରକାର କିଛି ପୂର୍ବ ପରି ଆଉ ଫେରୁନି।
କ'ଣ ଲାଗୁଛି ସେ ବିଷୟରେ ଟିକେ ଜାଣିଲେ ହୁଏତ ଡକ୍ଟର ଆପଣଙ୍କୁ କିଛି ସମସ୍ୟା ସମାଧାନ କହିପାରିବେ। କ'ଣ
ଆପଣଙ୍କର ଲକ୍ଷଣ କ'ଣ ହେଉଛି?
ସଦାବେଳେ ଡିପ୍ରେସନ ରହୁଛି, ଦୁଶ୍ଚିନ୍ତା ଗୋଟେ ରହିଛି। ଯେମିତି ଧରାଯାଆନ୍ତୁ 6 କ୍ଲାସ 7 କ୍ଲାସରେ ମାନସିକଟା ଯେମିତି ଖୋଲା ଥିଲା, ଲୋକ 100 ବର୍ଷ ହେଇଗଲେ ହିଁ ମାନସିକ ରୋଗର ଶିକାର ହଉନାହାନ୍ତି, କିନ୍ତୁ ମୁଁ ଜାଣିପାରିଲି ସେଇଦିନଠୁ 21 ବର୍ଷ ପରଠୁ ଆସିକି 36 ଏଜ୍ ହେଇଗଲାଣି, କିନ୍ତୁ ସଦାବେଳେ ଗୋଟେ ଡିପ୍ରେସନ ରହୁଛି।
ଦେଖନ୍ତୁ, ଏଇଟା ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଦରକାର। ମାନସିକ ରୋଗ ଜଲ୍ଦି ମାନେ ମେଡ଼ିସିନ ଖାଇ ଦିନେ 4 ଦିନ ବନ୍ଦ କରିଦେବେ ସେମିତି ନାହିଁ, ଟିକେ ରେଗୁଲାର ଔଷଧ ଦରକାର, ତା ସାଙ୍ଗରେ ଗୋଟେ କାଉନସେଲିଂ ବି ଦରକାର। ଯଦି ଆପଣଙ୍କର କିଛି ଆଉ ଟେନସନ୍ ରହୁଛି, ମାଇଣ୍ଡରେ ଷ୍ଟ୍ରେସ୍ ରହୁଛି, ତାକୁ ଆମେ ଦୁଇ ପ୍ରକାର ଟ୍ରିଟମେଣ୍ଟ କରିପାରିବୁ, ଗୋଟେ କାଉନସେଲିଂ ଆଉ ଗୋଟେ ମେଡ଼ିସିନ। ଆପଣ ରେଗୁଲାର ସେମ୍ ମେଡ଼ିସିନ ଖାଇବା ଦରକାର ନାହିଁ। ଯଦି ପ୍ରତି ମାସରେ କି 2 ମାସରେ ଥରେ ଆସି ଭିଜିଟ୍ କରିବେ, ଦେଖେଇବେ, ଆମେ ଦରକାର ହେଲେ ମେଡ଼ିସିନକୁ ଧୀରେ ଧୀରେ କମେଇକି ମଧ୍ୟ ବନ୍ଦ କରିଦେଇପାରିବା। ଏମିତି ନାହିଁ ଯେ ଜୀବନ ସାରା ଔଷଧ ଖାଇବାକୁ ପଡ଼ିବ। ତେଣୁ ଚାହିଁଲେ ଔଷଧ ମଧ୍ୟ ବନ୍ଦ ହେଇପାରିବ।
କଣ କହିଲେ?
ଓକେ ସାର୍, ଯେଭଳି ଭାବେ ଆପଣ ସାର୍ କହୁଛନ୍ତି, କାଉନସେଲିଂ କୁହନ୍ତୁ, ମେଡିସିନ, ଦୁଇଟି ଜିନିଷ ମୁଖ୍ୟ ରହୁଛି। ଆପଣ ଯେଭଳି କହିଲେ ଯେ ମେଡିସିନ ସବୁ ଲଙ୍ଗ ଟାଇମ୍ ଆମକୁ ଲାଇଫ୍ ସାରା ଖାଇବା ବି ଆବଶ୍ୟକ ନାହିଁ। ଯେତେବେଳେ ଆପଣଙ୍କୁ ଫିଲ୍ ହେଉଛି, ଆପଣ ଯାଉଛନ୍ତି ଡକ୍ଟରଙ୍କ ପାଖକୁ, ଆପଣଙ୍କର କ'ଣ ହେଉଛି, କାରଣ ଆପଣ ଜାଣିବା ଦରକାର ଆପଣଙ୍କୁ ମାନସିକ ଡିପ୍ରେସନ ଯାହା କୁହାଯାଉଛି ତା କ'ଣ ଅନୁଭବ କରୁଛନ୍ତି ଆପଣ, କ'ଣ ଲାଗୁଛି, ସେ ସବୁ ଯେତେବେଳେ କି ଆପଣଙ୍କୁ କିଛି ସେମିତି ଲାଗୁଛି, ତୁରନ୍ତ ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। କାଉନସେଲିଂର ଆବଶ୍ୟକତା ରହୁଛି ଆପଣଙ୍କୁ ମଧ୍ୟ, ମେଡିସିନର ମଧ୍ୟ ଆବଶ୍ୟକତା ରହୁଛି। ସାର୍, ଆପଣ ଯେଭଳି ଭାବେ କହୁଥିଲେ, ଆଜି କାଲି ସାଧାରଣତଃ ଯେଉଁମାନେ ୟଙ୍ଗ ମାସ୍ ରହୁଛନ୍ତି ସେମାନେ ଅତ୍ୟଧିକ ଏଭଳି ସୁସାଇଡ୍ ଆଟେମ୍ପ୍ଟ କରିବା କେସ୍ ମଧ୍ୟ ସାମ୍ନାକୁ ବାରମ୍ବାର ଆସୁଛି, କାହିଁକି?
ଦେଖନ୍ତୁ, ଆମର ସବୁବେଳେ ଆମେ ପ୍ୟାରେଣ୍ଟସ୍ ଯିଏ ବି ଫାଷ୍ଟ ଫୋନ୍ରେ କଥା ହଉ, ଫାଷ୍ଟ ପଚାରୁ, ଆରେ ତୋ ଦେହ କେମିତି ଅଛି? ଆଜି ଯାଏଁ କେହି ପଚାରନ୍ତିନି ତୋ ମନ କେମିତି ଅଛି। ତ ଏଇଟା ଚେଞ୍ଜ କରିବା ଦରକାର, ଦେହ ସହିତ ମନକୁ ପ୍ରାୟୋରିଟି ଦେବା ଦରକାର, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ଯେଉଁମାନେ ଦୂରରେ ରହୁଛନ୍ତି ସେମାନେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ଷ୍ଟ୍ରେସ୍ ନେଉଛନ୍ତି। ଆମେ କେବେ ତାଙ୍କୁ ଶିଖେଇନୁ ଯେ ଗୋଟେ ଫେଲିୟର ହେଲେ କେମିତି ମୁକାବିଲା କରିବୁ। ସବୁବେଳେ କମ୍ପିଟିସନ୍, ତାଙ୍କୁ ପିଲାବେଳୁ କମ୍ପିଟିସନ୍ ମାଇଣ୍ଡ କରିଦେଇଛୁ, କ୍ଲାସ୍ରେ ଫାଷ୍ଟ ହେବୁ, ଫାଷ୍ଟ ଛଡ଼ା କିଛି ନାହିଁ, ମେଡ଼ିକାଲ କୋଚିଂ ନେଉଛୁ ମାନେ ମେଡ଼ିକାଲ ହିଁ ପାଇବୁ, ଆଉ କିଛି ନାହିଁ ତା ଛଡ଼ା। ତ ଏଗୁଡ଼ା ସବୁ ଠିକ୍ ନୁହେଁ। ଆମେ ସବୁବେଳେ ଫେଲିୟରଟା କେମିତି ମୁକାବିଲା କରୁ ସେଟା ହିଁ ମଧ୍ୟ ପିଲାବେଳୁ ଶିଖାଇବା ଦରକାର। ତ ପ୍ୟାରେଣ୍ଟସ୍ ମାନଙ୍କର ଭୂମିକା ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଅଛି। ସ୍କୁଲରେ ଯଦି କିଛି ପିଲା ପାଠ ପଢ଼ୁଛି, ତାଙ୍କ ଭିତରେ କମ୍ପିଟିସନ୍ ହେଉଛି, ତ ପିଲାଙ୍କୁ ଆମେ କମ୍ପେୟାର କରିଦେଉଛୁ, ଦେଖୁ ସିଏ ଫାଷ୍ଟ ହେଲା, ତୁ ବହୁତ କମ୍ ମାର୍କ ରଖିଲୁ, କି ତାର ବଡ଼ ଭାଇ ସାନ ବଡ଼ ଭଉଣୀ ସହିତ କମ୍ପେୟାର କରିଦେଉଛୁ। ତ କେବେ ଆମେ ଅଲଗା ପିଲାକୁ କାହା ସହିତ କେବେ କମ୍ପେୟାର କରିବା କଥା ନୁହେଁ। ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ସ୍ପେଶାଲ, ଆଉ ସମସ୍ତେ କେବେ ଫାଷ୍ଟ ହେଇପାରିବେନି।
ଓକେ, ବିଲକୁଲ। ଆଉ ଜଣେ ମଧ୍ୟ କଲର ଆମ ସହିତ ଯୋଡ଼ି ଗଲେଣି, ସମୀକ୍ଷା ପଟ୍ଟନାୟକ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ଯେ ମୋ ହଜବେଣ୍ଡ ଜଣେ ନ୍ୟୁରୋ ପେସେଣ୍ଟ। ତାଙ୍କର ଏଇ କିଛି ଦିନ ତଳେ, 15 ଦିନ ତଳେ ଡେଙ୍ଗୁ ହେଇଥିଲା। ଡେଙ୍ଗୁ ପରେ ପରେ ତାଙ୍କୁ ନ୍ୟୁରୋ ଆଟାକ୍ ହେଇଛି, ସେ ଟିକେ ଭୁଲି ଯାଉଛନ୍ତି। ଆଉ ଗୋଟିଏ କଥା ହେଲା, ସେ ଗୋଟେ ଭୁଲ କରିଛନ୍ତି ଯୋଉଟା ସେ ପିଉନଥିଲେ, ହଠାତ୍ 12 ବର୍ଷ ହେଲା ପିଇବା ଛାଡି ଦେଇଥିଲେ, ହଠାତ୍ ଟିକେ ପିଇ ଦେଇକି ସେଟା ସେ ରିପେଣ୍ଟ କରୁଛନ୍ତି। ତାଙ୍କ ଭିତରେ ଡିପ୍ରେସନଟା ଅଛି ଯେ ମୁଁ କାହିଁକି ପିଇଲି। ତ ସେଥିରୁ ସେ ବାହାରି ପାରିବେ ନା ନାହିଁ? କିନ୍ତୁ ଟ୍ରିଟମେଣ୍ଟରେ ଅଛନ୍ତି।
Okay sir.
ଦେଖନ୍ତୁ, ନିହାତି ସେ ବାହାରି ପାରିବେ ଯଦି ସେ ତାଙ୍କୁ ଗିଲ୍ଟ ଆସୁଛି ଯେ ମୁଁ କାହିଁକି ପିଇଲି। ବଟ୍ ଏବେ ଫାଷ୍ଟ ପିଇବା ବନ୍ଦ କରିବା ଦରକାର। ଆଉ ଯେଉଁ ପାଷ୍ଟ ଆମେ ସେଟା କେବେ ଭାବିବାନି। ପିଇବା ବନ୍ଦ କରି ଆଗକୁ କେମିତି ଲାଇଫଟା ଭଲ ରହିବ, ସେଇଟା ତାଙ୍କୁ ବୁଝେଇବା ଦରକାର। ତାଙ୍କୁ ଯଦି ବହୁତ ମନ ଦୁଃଖ ରହୁଛି, ତାହେଲେ ଆମେ କାଉନସେଲିଂ କରିପାରିବା। ଯଦି କିଛି ବେଶୀ ଡିପ୍ରେସନରେ ଅଛନ୍ତି, ତାହେଲେ ଆମେ ତାଙ୍କୁ ମେଡ଼ିସିନ ମଧ୍ୟ ଅଳ୍ପ ଦିନ ପାଇଁ ଦେଇପାରିବା। ସେ କାହିଁକି ପିଇଲେ ସେଟା ବାଛିବାକୁ ପଡ଼ିବ। କାରଣ ଯଦି ଡିପ୍ରେସନ୍ ଟେନସନ୍ରେ ରହୁଛନ୍ତି, କିଛି ଷ୍ଟ୍ରେସ୍ ତାଙ୍କ ଲାଇଫ୍ରେ ଅଛି, ତ ସେଇଟା ଦୂର କରିବାକୁ ପଡ଼ିବ। ଆଉ ଯଦି ନିଦ ହେଉନି କି ଅଲଗା କିଛି କାରଣ ଅଛି ତାର, ସେ ମଦକୁ ତାର ସାହାଯ୍ୟ ନେଉଛନ୍ତି, ତ ନିଦ ପାଇଁ ମେଡ଼ିସିନ ମଧ୍ୟ ଦେବାକୁ ପଡ଼ିବ।
ଓକେ, ଆଉ ଜଣେ କଲର ଆମ ସହିତ ରହିଛନ୍ତି, ଭୁବନେଶ୍ୱରରୁ ରହିଛନ୍ତି ଭାସ୍କର ବାରିକ ରହିଛନ୍ତି। ଭାସ୍କର ବାବୁ, ଆଲୋଚନାକୁ ସ୍ୱାଗତ। ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ଆଜ୍ଞା, ନମସ୍କାର। ଏମିତି କିଛି ରୋଗ ଅଛି ଯୋଉ ରୋଗ ଆଦୌ ଭଲ ହେଇପାରିବ ନାହିଁ, ଯେଉଁମାନେ ବିଛଣାରେ ପଡ଼ିଛନ୍ତି, ବେଡ୍ ସୋର ହେଇଯାଉଛି। ମନେ କରନ୍ତୁ ରିମାଟଏଡ୍ ଆର୍ଥରାଇଟିସ୍, ଆପଣଙ୍କର ମଲ୍ଟିମାୟଲଜିଆ, ଆପଣଙ୍କର IBS, ଏମିତି ଛଅ ସାତଟା ଡିଜିଜରେ ଛନ୍ଦି ହେଇକିରି ଯଦି ଜଣେ ସେ ତ ମାନେ ଆତ୍ମହତ୍ୟା କରିବାକୁ ଚାହୁଁନି। ଆମ ଦେଶରେ ୟୁଥାନାସିଆ ବି ଇଚ୍ଛା ମୃତ୍ୟୁ ନାହିଁ। ଇଚ୍ଛା ମୃତ୍ୟୁଟା ପ୍ୟାସିଭ ଅଛି କିନ୍ତୁ ଆକ୍ଟିଭ ହେଇନି। ଆପଣମାନଙ୍କ ଉଦ୍ୟମରେ ଗୋଟେ କିଛି ଆକ୍ଟିଭ ୟୁଥାନାସିଆ ପାଇଁ କାର୍ଯ୍ୟ କରାଯାଉ ବୋଲି ମୋର ଆପଣଙ୍କୁ ଅନୁରୋଧ। ଏଇ ପେସେଣ୍ଟ ମାନଙ୍କ ପାଇଁ, ଏଇ ଯୋଉ ପେସେଣ୍ଟ ମାନେ ଯୋଉମାନେ ସାମାଜିକ ବୋଝ ହଉଛନ୍ତି, ପରିବାର ଉପରେ ବୋଝ ହଉଛନ୍ତି, ଆଡେ ଆତ୍ମହତ୍ୟା କଲେ ସେଇଟା ସୋସିଆଲ ଷ୍ଟିଗ୍ମା ହଉଛି। ଯଦି ରାଇଟ୍ ଟୁ ଲିଭ୍ ଅଛି with dignity, right to die with dignity କାହିଁ ନ ହବ ୱିଥ୍ ୟୁଥାନାସିଆ? ଆପଣ ଟିକେ ଦୟାକରି ବୁଝେଇବେ।
ଠିକ୍ ଅଛି। ଇଚ୍ଛା ମୃତ୍ୟୁ ତ ଏବେ ଭାରତରେ ସେଟା ଲ ନାହିଁ। ସେଟା ଆସିବା ପାଇଁ ମେ ବି ଟାଇମ୍ ଲାଗିବ। ଲ ମେକର ପଲିସି ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେମାନେ ଚାହିଁଲେ ଏଟା କରିପାରିବେ। ବଟ୍ ଇଚ୍ଛା ମୃତ୍ୟୁ ଆଉ ଆତ୍ମହତ୍ୟା ବହୁତ ଡିଫରେନ୍ସ ଜିନିଷ। ଇଚ୍ଛା ମୃତ୍ୟୁ ସେଟା ସମସ୍ତଙ୍କ କନସେଣ୍ଟ ନେଇ ଆମେ କରିବୁ। ଫାଷ୍ଟ କନସେଣ୍ଟ ଯିଏ ପେସେଣ୍ଟ ଯିଏ ବହୁତ କଷ୍ଟ ପାଉଛି, କ୍ୟାନ୍ସର ହେଇପାରେ କି କିଛି ଟର୍ମିନାଲ କଣ୍ଡିସନ ଯେଉଁଟାକି ଆଉ ବଞ୍ଚିବାର କିଛି ହୋପ୍ ନଥାଏ, ସେତେବେଳେ ସେ ଯଦି କହିବ ନାହିଁ ମୁଁ ମରିବାକୁ ଚାହୁଁଛି, ତାର ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆମେ ଜଣେଇକି ତାଙ୍କୁ ଆମେ ଇଚ୍ଛା ମୃତ୍ୟୁ କରିପାରିବୁ। ତ ଏଇଟା ଲ ହେଲେ ଅଟୋମେଟିକ୍ ଲାଗିବ। ବଟ୍ ଆତ୍ମହତ୍ୟା ଯେଉଁଥିରେ କେବେ ସିଏ ମରିଲେ ଯେଉଁଟା ସମସ୍ତଙ୍କର ଲସ୍ ହେଉଛି କି ସିଏ ବହୁତ ଦିନ ବଞ୍ଚିପାରିବ, ତ ସେଇଟା ବହୁତ ଡିଫରେନ୍ସ ଜିନିଷ। ବଟ୍ ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଲେ, ତା ପାଇଁ ବି ଲ ଏବେ ଚାଲିଛି, ତ ସେଟା ବହୁତ ଜଲ୍ଦି କିଛି ହେଇଥାଇପାରେ।
ବିଲକୁଲ, ନିହାତି ଭାବେ ଆମେ ଆଗକୁ ମଧ୍ୟ ଆହୁରି ଆଲୋଚନା କରିବା, କାରଣ ଯେହେତୁ ୟଙ୍ଗ ମାସ୍ କଥା କୁହାଯାଉଛି, କାହିଁକି ୟଙ୍ଗ ମାସ୍ ମାନେ ଅତି ଜଲ୍ଦି ଏ ପଦକ୍ଷେପ ନେଇଯାଆନ୍ତି ବା ଏ ନିଷ୍ପତ୍ତି ନେଇଯାଆନ୍ତି। କିଛି ବି ଯଦି ଗୋଟେ ଲାଇଫରେ ଘଟିଯାଉଛି, ତାର ସମ୍ମୁଖୀନ ହେବା ଆବଶ୍ୟକ ରହୁଛି। ତା ମାନେ ନାହିଁ ଯେ ସୁଇସାଇଡ୍ ଆଟେମ୍ପ୍ଟ କରିଦେଲେ ତାର ସମାଧାନ ହୋଇଯିବ। ସାର୍, ଯେଭଳି ଭାବେ ଆପଣ ମଧ୍ୟ କହୁଥିଲେ, ଆମେ ୟଙ୍ଗ ମାସ୍କୁ ନେଇକି ମଧ୍ୟ ଆଲୋଚନା କରୁଥିଲେ, ତା ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେଉଁମାନେ ବାହାରେ ରହୁଛନ୍ତି, ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ପରିବାର କେତେ ଭୂମିକା ରହିଥାଏ ସେମାନଙ୍କ ପିଲାମାନଙ୍କ ଉପରେ ନଜର ରଖିବା କଥା କୁହନ୍ତୁ, ଯଦି ସେଭଳି କିଛି ଡିପ୍ରେସନର ଶିକାର ହେଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ କି ୱେଲ୍ ସେଟଲ୍ ମଧ୍ୟ ରହିଥାନ୍ତି, ସେମିତି କିଛି ସେମାନଙ୍କର ସମସ୍ୟା ନଥାଏ, କିନ୍ତୁ ହଠାତ୍ ଯଦି କିଛି ଗୋଟେ ବଡ଼ ସମସ୍ୟା, ସେମାନଙ୍କର ବିଜନେସ୍ ଡାଉନ୍ ହେବା କଥା କୁହନ୍ତୁ, ତ ଆଉ କିଛି ଯଦି ସମସ୍ୟା ମଧ୍ୟ, ସଡନଲି ସେମାନେ ମଧ୍ୟ ଏଭଳି ଆତ୍ମହତ୍ୟା ମଧ୍ୟ ଉଦ୍ୟମ କରିଥାନ୍ତି ବା କିଛି କେସ୍ ମଧ୍ୟ ସାମ୍ନାକୁ ଆସେ ଯେଉଁମାନେ କି ଆତ୍ମହତ୍ୟା କରିଥାନ୍ତି। ଆପଣ ଦେଖିଥିବେ ସାଧାରଣତଃ ଯେଉଁମାନେ ଫିଲ୍ମ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ରହୁଛନ୍ତି, ବଡ଼ ବଡ଼ ଡ୍ୟାନ୍ସର ମଧ୍ୟ ରହୁଛନ୍ତି, ୱେଲ୍ ସେଟଲ୍ ଯେଉଁମାନେ ଥାଉଛନ୍ତି, ସେମାନଙ୍କୁ ନେଇ ଆପଣ କ'ଣ କହିବାକୁ ଚାହିଁବେ ଯେହେତୁ ଆଜିର ଏଇ ଦିନରେ? କାରଣ ଗୋଟେ ଛୋଟ ଛୋଟ ସମସ୍ୟା ବି ଯେଉଁମାନେ ସଲ୍ୟୁସନ୍ ବାହାର କରିପାରନ୍ତିନି ନାହିଁ ଏବଂ ଏଭଳି ଗୋଟେ ଷ୍ଟେପ୍ ନେବା ପାଇଁ ସେମାନଙ୍କୁ ପଡ଼ିଥାଏ।
ମାନସିକ ଚାପ କାହାକୁ ବି ହେଇପାରେ। ସେ କେବେ ଧନୀ ଗରିବ କାହାକୁ କେବେ ଡିଫରେନ୍ସିଏଟ୍ କରେନି। ତ ମାନସିକ ଚାପ ଯେଉଁମାନଙ୍କର ବେଶୀ ଇନକମ୍ ଅଛି, ମେ ବି ବେଶୀ ଷ୍ଟ୍ରଗଲ୍, ସେମାନଙ୍କର ବେଶୀ ଚାପ ହୋଇଥାଇପାରେ। ଆଉ ବାରମ୍ବାର ମାନସିକ ଚାପ ପଡ଼ିବା ଦ୍ୱାରା ଆମର କେମିକାଲ ଇମ୍ବାଲାନ୍ସ ହୁଏ, ତାପରେ ଡିପ୍ରେସନ୍ ହୁଏ, ଆଉ ଡିପ୍ରେସନ୍ରେ ଶିକାର ହେଲେ ଲୋକ ଆତ୍ମହତ୍ୟା କରନ୍ତି। ବଟ୍ ଯେଉଁମାନେ ବହୁତ ଏଷ୍ଟାବ୍ଲିଶଡ, ସେମାନଙ୍କର ମଧ୍ୟ ଆହୁରି କମ୍ପିଟିସନ୍ ଲାଇଫ୍ରେ, ସେମାନେ ଚାହାନ୍ତି ଆହୁରି ଆଗକୁ ଯିବେ। ତ ସେମାନେ ଯଦି କିଛି କମ୍ପିଟିସନ୍ରେ ଫେଲିୟର ହେଲେ, ମେ ବି ଯେଟା ଫିଲ୍ମ ଷ୍ଟାର କହୁଛନ୍ତି, ଜଣେ ଆଗରୁ ବହୁତ ଫିଲ୍ମ ମୁଭି ମିଳୁଥିଲା, ଏବେ ହଠାତ୍ କିନା ମୁଭି ତାକୁ ମିଳିଲାନି କି ମୁଭିରେ କିଛି ପ୍ରୋବ୍ଲେମ୍ ହେଲା, ତ ସେମାନେ ଯେଉଁ ତାଙ୍କର ଆଚିଭମେଣ୍ଟ ଯଦି ଗୋଲ୍ ନ କରିପାରିଲେ, ତାହେଲେ ସେମାନେ ପୁଣି ଫ୍ରଷ୍ଟ୍ରେଟ୍ ହୋଇଯାଆନ୍ତି।
ଆମେ ଆଲୋଚନା କରିବା ସାର୍, କ'ଣ କରିବା ଦରକାର ସେଇ ସମୟରେ ଯଦି ଆସୁଛି ସେଭଳି କିଛି ମନକୁ, ଯେଉଁମାନେ ୱେଲ୍ ସେଟଲ୍ ମଧ୍ୟ ଥାନ୍ତି। ସାର୍ ଯେଭଳି କହିଲେ, ଧନୀ ଗରିବ ଏସବୁ ଦେଖନ୍ତି, ଯାହାକୁ ବି ଡିପ୍ରେସନ୍ ଆସିଥାଏ। ଦୁଇ ଜଣ କଲର ମଧ୍ୟ ଆମ ସହିତ ଯୋଡ଼ି ଗଲେଣି। ପ୍ରଥମେ ରହିଛନ୍ତି ନିରଞ୍ଜନ, ରହିଛନ୍ତି ଭୁବନେଶ୍ୱରରୁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ମ୍ୟାମ୍ ନମସ୍କାର। ମ୍ୟାମ୍, ସାର୍ ନମସ୍କାର।
ଆଜ୍ଞା।
ସାର୍, ମୁଁ ଗୋଟିଏ ଝିଅଟିଏ, ସେ କ୍ଲାସ୍ 10 ବର୍ତ୍ତମାନ ପଢୁଛି।
ହୁଁ ହୁଁ
ସେ ଛୋଟବେଳୁ ପ୍ରାୟ କାହା ସହିତ ମିଶେ ନା, ସେ ଏକା ରହିବାକୁ ତାକୁ ଭଲ ଲାଗେ। ସେଇଥିପାଇଁ ମୁଁ ଭାବୁଛି ଏଇଟା କଣ ପରେ କିଛି ଖରାପ ହେଇପାରେ?
ଓକେ।
ଦେଖନ୍ତୁ, ଆମର ସମସ୍ତଙ୍କ ପର୍ସନାଲିଟି ଅଲଗା ଅଲଗା ଥାଏ।
ହୁଁ ହୁଁ
କେତେ ଜଣ ବହୁତ ଓଭର ଆକ୍ଟିଭ ଥାନ୍ତି, କେତେ ଜଣ ବହୁତ ସାଏ ଥାନ୍ତି, କେତେ ଜଣଙ୍କର ସୋସିଆଲ ଆଞ୍ଜାଇଟି ଥାଏ।
ବହୁତ ସାର୍।
ଯଦି ସେ ଘରେ କାହା ସହିତ ମିଶୁନି କି ଏକା ରହୁଛି, ମେ ବି ଫ୍ୟାମିଲି ମେମ୍ବର୍ସ ଆପଣଙ୍କର ନ୍ୟୁକ୍ଲିୟର ଫ୍ୟାମିଲି ଥିବ, ଜଏଣ୍ଟ ଫ୍ୟାମିଲି ନଥିବ, ତେଣୁ ତାଙ୍କୁ ଏକ୍ସପୋଜ୍ କରାନ୍ତୁ, ତାକୁ ସାଙ୍ଗ ବନାନ୍ତୁ, ସାଙ୍ଗ ସହିତ ଖେଳିବା ପାଇଁ ବାହାରକୁ ଛାଡ଼ନ୍ତୁ, ଗ୍ରୁପ୍ରେ ଟ୍ୟୁସନ୍ ଛାଡ଼ନ୍ତୁ। ସ୍କୁଲ ଗଲାବେଳେ ତାକୁ କୁହନ୍ତୁ, କିଛି ଡାଉଟ୍ ହେଲେ ମଝି କ୍ଲାସ୍ରେ ହାତ ଟେକି ସିଏ ଡାଉଟ୍ ପଚାରିବ। ତ ଏଇ ଦ୍ୱାରା ଆଞ୍ଜାଇଟି ଧୀରେ ଧୀରେ ତାର ରିଲିଭ୍ ହେବ। ତ ଏହାଦ୍ୱାରା ସେ ମିଶିପାରିବ। ସେମିତି କିଛି ଡରିବାର ନାହିଁ ଯେ ସେ ଏକା ରହୁଛି, ପରେ କିଛି ପ୍ରୋବ୍ଲେମ୍ ହେବ। ଏଇଟା ତାର ପର୍ସନାଲିଟି ସେମିତିକା, ବଟ୍ ଏଇ ଟାଇମ୍ରେ ପର୍ସନାଲିଟି ଡେଭଲପମେଣ୍ଟ ହୁଏ। ତେଣୁ 20 ବର୍ଷ ଭିତରେ ଆମେ ତାକୁ ଚେଞ୍ଜ କରିପାରିବା ଚାହିଁଲେ, ତାକୁ ମିଶାଇଲେ ସେ ଆରାମସେ ମିଶିପାରିବ।
ହୁଁ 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 ଓକେ, ଆଉ ଜଣେ ମଧ୍ୟ ରହିଛନ୍ତି ରାଉରକେଲାରୁ, ସୋନାଲି ମ୍ୟାଡ଼ାମ ରହିଛନ୍ତି। ମ୍ୟାଡ଼ାମ, ଆଲୋଚନାକୁ ସ୍ୱାଗତ। କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାମ୍, ଆକ୍ଚୁଆଲି ମୋର କ'ଣ ହୁଏ ନା, ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ହୁଏ, ଯେମିତିକି ସାଙ୍ଗ ସାଥୀ, ଫ୍ୟାମିଲି ଆଉ ବିହେଭିଅରରେ ବି ମୋର ମାନେ ପ୍ରୋବ୍ଲେମ୍ ହୁଏ। 5-6 ଦିନ ମାନେ ପୁରା ଲାଗେ କି ମାନେ ହାରାସମେଣ୍ଟ ପରିକା ଲାଗେ, ଆଉ 2 ଦିନ ପୁରା ମାନେ ଚାର୍ମିଂ ଟାଇପ୍ର ଲାଗେ, ମାନେ ଲାଗେ କି ଗୋଟେ ଅଜୀବ ପ୍ରକାର ଗୋଟେ ମାନେ ବଢ଼ିଆ ବାଲା ପର୍ସନାଲିଟି ମୋ ପାଖକୁ ପଳେଇ ଆସିଛି।
ହୁଁ
କିନ୍ତୁ 5-6 ଦିନ ମୋତେ ପୁରା ମାନେ ହାରିଗଲା ପରିକା ଲାଗେ, ମାନେ ସୁଇସାଇଡ଼ ଆଟେମ୍ପ୍ଟ କଲା ଭଳିଆ ଲାଗେ।
ଓକେ।
ଆଉ ମୁଣ୍ଡରେ ମାନେ ଲାଗେ କି ଅଟୋମେଟିକ୍ କ'ଣ ଗୋଟେ ବହି ଯାଉଛି। ଆଉ ମ୍ୟାମ୍, ଗୋଟେ ମାନେ ଅଜୀବ ପ୍ରକାର ହାରାସମେଣ୍ଟ ହେଲା ଭଳିଆ ଲାଗେ, ଆଉ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ ଆଉ ବିହେଭିଅର ପ୍ରୋବ୍ଲେମ୍ ଏମିତି ଦେଖାଯାଏ।
ହୁଁ ହୁଁ ସାର୍, ଏଇଟା କ'ଣ ହୋଇଥାଏ?
ଏଇଟା ଦେଖନ୍ତୁ, ଆପଣଙ୍କର ଗୋଟେ ପର୍ସନାଲିଟି ପ୍ରୋବ୍ଲେମ୍ ଯେଉଁଟା କୁହନ୍ତି, ଯେଉଁଟାକି ମୁଡ୍ ସୁଇଙ୍ଗ।
ହୁଁ
ଆପଣଙ୍କର ମୁଡ୍ ସୁଇଙ୍ଗ ହେଉଛି, ମାନେ ଯଦି ଇଏ ସାଙ୍ଗ ଭଲ ତ ଭଲ, ଯଦି ନହେଲେ ଖରାପ ତ ଖରାପ।
ହୁଁ ହୁଁ
ସାଙ୍ଗେ ସାଙ୍ଗେ ଆପଣ ତାକୁ ଦୁଇ ପ୍ରକାର ଆଙ୍ଗେଲରେ ଚିନ୍ତା କରିଦେଉଛନ୍ତି, ମଝି ମଝିଆ ଜିନିଷ ନେଉନାହାନ୍ତି। ତ ଯଦି ମୁଡ୍ ସୁଇଙ୍ଗ ହୁଏ, ତାହେଲେ ଏମିତି ସୁଇସାଇଡ଼୍ ଭାବନା ଆସେ। ବହୁତ ଜଣ ନିଜକୁ ହାର୍ମ ମଧ୍ୟ କରନ୍ତି, ଯଥା ଟିକେ ହାତ କାଟିବା, ବାରମ୍ବାର ନିଜକୁ ଇଞ୍ଜୁରି ପହଞ୍ଚେଇବା। ସେମାନଙ୍କର ସୁଇସାଇଡ଼୍ କରିବା ଇଚ୍ଛା ନଥାଏ, ବଟ୍ ନିଜକୁ ହାର୍ମ କଲେ ତାଙ୍କୁ ସେଇ ଷ୍ଟ୍ରେସ୍ଟା ରିଲିଭ୍ ହେଇଯାଏ, ତାଙ୍କୁ ଖୁସି ମିଳେ। ତ ଏଇଟା ମୁଡ୍ ସୁଇଙ୍ଗ ପର୍ସନାଲିଟି ପ୍ରୋବ୍ଲେମରେ ଦେଖାଯାଏ, ଯେଟା ଆପଣ କହୁଛନ୍ତି ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍। ଏହାର ମଧ୍ୟ ଟ୍ରିଟମେଣ୍ଟ ଅଛି। ଆପଣ ଆସିଲେ ଆପଣଙ୍କୁ କାଉନସେଲିଂ କରାଯିବ।
ହୁଁ ହୁଁ
କାଉନସେଲିଂ ଦ୍ୱାରା କେତେଟା ଜିନିଷ ଆପଣଙ୍କର କଣ୍ଟ୍ରୋଲ ରହିପାରିବ। ଦରକାର ହେଲେ ଅଳ୍ପ ମେଡ଼ିସିନ ମଧ୍ୟ ଦିଆଯାଇପାରିବ।
ହୁଁ ସାର୍, ମେଡ଼ିସିନ କଥା ଯେଭଳି ଭାବେ ଆପଣ କହୁଛନ୍ତି, ମେଡ଼ିସିନ ଦ୍ୱାରା ଗୋଟେ ଯେଉଁ ମାନସିକ ରୋଗୀ ଯେଉଁ ରହିଥାନ୍ତି, ଯେଉଁମାନେ ମଧ୍ୟ ସେମାନଙ୍କୁ କାଉନସିଲିଂ ମଧ୍ୟ କରାଯାଇଥାଏ, ତା ସହିତ ଆପଣ କହୁଛନ୍ତି ମେଡ଼ିସିନ ମଧ୍ୟ ଦିଆଯାଏ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ସେଇଭଳି ଭାବେ ମେଡ଼ିସିନ ଖାଇବି? ଯଦି ମେଡ଼ିସିନ ଖାଇଲା ପରେ ମଧ୍ୟ କିଛି ରିକଭରି ଆମେ ପାଉନାହୁଁ, ଯଦି ସେଭଳି ହିଁ କିଛି ଦିନ ପାଇଁ ଭଲ ହୋଇଯାଉଛନ୍ତି, ପୁଣି ସେମାନଙ୍କର ସେଭଳି ରହୁଛି ବ୍ୟବହାର, ତାହେଲେ କ'ଣ କରାଯିବ?
ଦେଖନ୍ତୁ, ଆମେ ଯେଉଁ ଡିପ୍ରେସନ୍ ଦେଖୁଛୁ, ସେଇଟା ବହୁତ ସିଭିୟର ଡିପ୍ରେସନ୍ ଯଦି ଥାଏ, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଉନୁ।
ହଁ ହଁ ଓକେ।
ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଲେ ମେଡ଼ିସିନ କାମ କରିବା ପାଇଁ ମିନିମମ୍ 2 ୱିକ୍ସରୁ 3 ୱିକ୍ସ ଲାଗେ, 20 ଦିନ ପାଖାପାଖି ଲାଗିବ। ତା ଭିତରେ ମେ ବି ସେ ସୁଇସାଇଡ଼୍ କରିଦେବ। ତେଣୁ ସେତେବେଳେ ECT choice.
ହୁଁ
ECT ମାନେ ବିଜୁଳି ଚିକିତ୍ସା, ଯେଉଁଟାକି ବହୁତ ସେଫ୍। ଆଜିକାଲି ନିଶା ଦେଇ ଦିଆଯାଉଛି, ପେସେଣ୍ଟକି ଜଣାପଡ଼ିବନି, ଜଷ୍ଟ ଗୋଟେ ଛୋଟ ସିଜର ହେବ।
ଓକେ। ହୁଁ
ତ ସେଇଟା ସିଭିୟର ଡିପ୍ରେସନ୍ ଯାହାର ସୁଇସାଇଡ଼ାଲ୍ ଥଟ୍ ଅଛି, ତାହେଲେ ତାକୁ ECT ଦେଉଛୁ। ଆଉ ମାଇଲ୍ଡ ମଡରେଟ୍ କେସେସ୍ ମିନିମମ୍ ଯେଉଁଟା ଡିପ୍ରେସନ୍ ରହୁଛି, ସେତେବେଳେ ଆମେ କାଉନସେଲିଂ ଆଉ ତା ସାଙ୍ଗରେ ମେଡ଼ିସିନ ଦେଉଛୁ। ଯଦି ଜଣେ ବାରମ୍ବାର ଡିପ୍ରେସନ୍ ଶିକାର ହେଉଛି, ମାନେ ବର୍ଷ ତା ଜୀବନ କାଳ ଭିତରେ ସେ 5 ଥରରୁ ଅଧିକା 6 ଥର ଡିପ୍ରେସନ୍ ଶିକାର ହେଉଛି, ତାହେଲେ ତାର ଲାଇଫ୍ ଲଙ୍ଗ୍ ମେଡ଼ିସିନ ମେ ବି ଦରକାର ହେଇପାରେ।
ହୁଁ ହୁଁ
ବଟ୍ ଯଦି ପ୍ରଥମ ଥର ଡିପ୍ରେସନ୍ ହେଇ ଆସେ, ତାକୁ ଆମେ 6 ମାସରୁ 9 ମାସ ମାତ୍ର ଔଷଧ ଦେଉ। ଯଦି ଜଣେ 2 ଥରରୁ 3 ଥର ଆସୁଛି ଡିପ୍ରେସନ୍ ହେଇ, ତାକୁ 2 ବର୍ଷ ଔଷଧ ଦେଇ ବନ୍ଦ କରିଦେଉ। ତ ଟ୍ରିଟମେଣ୍ଟ ଚେଞ୍ଜ ହେଇପାରେ ତାର ଡିଫରେଣ୍ଟ ଏପିସୋଡ଼୍ସ ପାଇଁ।
ହୁଁ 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 ଓକେ, ଟ୍ରିଟମେଣ୍ଟ ମଧ୍ୟ ଚେଞ୍ଜ ମଧ୍ୟ ହୋଇପାରେ। ତା ସହିତ ମଧ୍ୟ ଆପଣ ଯେଭଳି ଭାବେ କହିଲେ, କାଉନସିଲିଂ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଏଠି ରହୁଛି। ସାର୍, ଆପଣ ପୂର୍ବରୁ ଯେଭଳି ଆମେ ଆଲୋଚନା କରୁଥିଲୁ, ଆପଣ ଯେଭଳି କହୁଥିଲେ, ଯେଉଁମାନେ କି ୱେଲ୍ ସେଟଲ୍ ଥାନ୍ତି, ସେମାନଙ୍କର ମନରେ ଯଦି ଏଭଳି କିଛି ଆସେ, କିଛି ଯଦି ବିଜନେସ୍ ଡାଉନ୍ ହେବା କଥା କୁହନ୍ତୁ କିମ୍ବା ଜଣେ ଫିଲ୍ମ ଆକ୍ଟର ରହିଛି, ତାଙ୍କୁ ଫିଲ୍ମ ଅଫର୍ ଆସୁନି ଏବଂ ସେ ଅପେକ୍ଷା କରୁଛନ୍ତି, କିନ୍ତୁ ତାପରେ ଡିପ୍ରେସନର ଶିକାର ହେଉଛନ୍ତି, କ'ଣ କରିବା ଦରକାର ତୁରନ୍ତ ଏବଂ ସେମାନଙ୍କୁ ଆପଣ କିଭଳି ଭାବେ କହିବେ?
ଦେଖନ୍ତୁ, ଫାଷ୍ଟ ହେଲା ଆୱାରନେସ୍। ଆମର ଯେଉଁ ଷ୍ଟିଗ୍ମା ଏବେ ଯେଉଁ ଚାଲିଛି, ମାନେ ଆମେ କେବେ ସୁଇସାଇଡ଼ ବିଷୟରେ, ମାନସିକ ରୋଗ ବିଷୟରେ କାହା ସହିତ କଥା ହେବାକୁ ପସନ୍ଦ କରୁନୁ। ତ ଫାଷ୍ଟ ଖୋଲିକେ ବୋଲ, ମାନେ ସମସ୍ତେ ଖୋଲିକି ଏ ବିଷୟରେ ଡିସ୍କସ୍ କରିବା କଥା।
ଓକେ।
ଯଦି ଆତ୍ମହତ୍ୟା ଭାବନା ଆସୁଛି ତ ଡିସ୍କସ୍ କର, ସମସ୍ତଙ୍କ ଫ୍ୟାମିଲି ମେମ୍ବର ବା କ୍ଲୋଜ୍ ରିଲେଟିଭ୍ କାହାକୁ ସେୟାର କର। ଜାଣିଲା ପରେ କେହି ଆଗେ ଇଗ୍ନୋର କରନୁ। ଆମେ ସବୁବେଳେ ଏତେ ବିଜି ଲାଇଫ୍ ହେଇଗଲାଣି, କାହା କଥା ଶୁଣିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ଯଦି କିଏ ଫୋନ୍ରେ କହୁଛି, ଆରେ ମୋତେ ବଞ୍ଚିବାକୁ ଭଲ ଲାଗୁନି, ମରିଯିବାକୁ ଇଚ୍ଛା ହେଉଛି, ଏ ନାଇଁ ନାଇଁ, ସେମିତି କିଛି ହେବନି, ହଉ ତୁ ଫୋନ୍ ରଖ, ଆମେ ରଖିଦେଉ। ଆମେ ତା କଥା ଶୁଣୁ, ସେ କାହିଁକି ଏମିତି କହୁଛି। ଯଦି ଗୋଟେ କି ଷ୍ଟୋରି ଦେଉଛି କି ଷ୍ଟାଟସ୍ ଦେଉଛି, ଯଦି ନେଗେଟିଭ୍ ଅଛି, ଆମେ ତା ସହିତ ଡିସ୍କସ୍ କରିବୁ, ଏଇଟା କାହିଁକି ଦେଲୁ, କ'ଣ କିଛି ତୁମ ଲାଇଫ୍ରେ ଚାଲିଛି କି, ପ୍ରୋବ୍ଲେମ୍ ହେଉଛି କି। ସେ ଯଦି କିଛି ମିଳାମିଶା ବନ୍ଦ କରିଦେଉଛି, କିଛି ଦିନ ଏକା ରହିବାକୁ ପସନ୍ଦ କରୁଛି, ତାହେଲେ ତାର ୱାର୍ଣ୍ଣିଂ ସାଇନ୍ସ ଆମେ ଦେଖିକି ତା ସହିତ କଥା ହେବା ଦରକାର। ତ କଥା ହେଇ ତାପରେ ମାନସିକ ରୋଗ ବିଶେଷଜ୍ଞ ପାଖକୁ ଆଣନ୍ତୁ, ଆମେମାନେ ତାକୁ ସର୍ଟ ଆଉଟ୍ କରିପାରିବା, କାଉନସେଲିଂ କରିପାରିବା।
ଆବଶ୍ୟକ, ହଁ। ଓକେ, କଟକରୁ ଜଣେ ରହିଛନ୍ତି ଆମର କଲର, ଆଲୋକ ରହିଛନ୍ତି। ଆଲୋକ ବାବୁ, ସ୍ୱାଗତ ଆପଣଙ୍କୁ। କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର, କୁହନ୍ତୁ।
ହ୍ୟାଲୋ। ସାର୍ ନମସ୍କାର। ହ୍ୟାଲୋ।
ହଁ, ପଚାରନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ।
ହଁ, ନମସ୍କାର, କୁହନ୍ତୁ। ହଁ।
ହଁ ସାର୍, ମୋର ପ୍ରଶ୍ନ ହେଉଛି କ'ଣ, ମୁଁ 5 ବର୍ଷ ହେଲାଣି କ୍ଲୋନାଜେପାମ୍ ନେଉଛି 0.5।
ହଁ।
ତ ଆଙ୍ଗଜାଇଟି ପାଇଁ ନେଉଛି, କିନ୍ତୁ ମୋର କାହିଁ କିଛି ଦିନ ହେଲାଣି ବହୁତ ଗ୍ୟାସ୍ ହେଉଛି। ତ ସେଥିପାଇଁ ଗ୍ୟାସ୍ ହେଉଛି ନା ମୁଁ କିଛି ସାଇକୋସୋମାଟିକ୍ ମେଡ଼ିସିନ ଚେଞ୍ଜ କରିବି ତା ପାଇଁ?
ଦେଖନ୍ତୁ, ଗ୍ୟାଷ୍ଟ୍ରିକ୍ ହେବା ଏଇଟା ଗୋଟେ ଅଲଗା ରୋଗ। ଆପଣ ମେ ବି ଖାଇବା ଏପଟ ସେପଟ ହେଉଥିବ କି ଗ୍ୟାଷ୍ଟ୍ରିକ୍ ରୋଗ ବି ହେଇଥାଇପାରେ। ତ କ୍ଲୋନାଜିପାମ୍ ସାଙ୍ଗରେ ଗ୍ୟାଷ୍ଟ୍ରିକ୍ର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କ୍ଲୋନାଜିପାମ୍ ଯେଉଁ ଖାଉଛନ୍ତି ନିଦ ବଟି, ଏଇଟା ବେଶୀ ଦିନ ଖାଇଲେ ବେଳେବେଳେ ଅଭ୍ୟାସରେ ପରିଣତ ହୋଇଯାଏ। ଯଥା ଆପଣ ଯେଉଁଦିନ ନ ନେବେ, ତା ପରଦିନ ସେଇଦିନ ନିଦ ହେବ ନାହିଁ। ତେଣୁ ଏହାକୁ ଧୀରେ ଧୀରେ କମେଇକି ବନ୍ଦ କରିହେବ। ଆପଣ ନେକ୍ସଟ ପୁଣି ଡକ୍ଟର ପାଖକୁ ଗଲେ ସେ ନିଦ ବଟି କମେଇ ଦେବେ, ତାପରେ ବନ୍ଦ କରିଦେବେ।
ଓକେ, ନିହାତି ଭାବେ ଏଇ ଯେଉଁ ସମସ୍ୟା ଆମର କଲରମାନଙ୍କର ରହିଥିଲା ଏବଂ ଡକ୍ଟର ମଧ୍ୟ ସେମାନଙ୍କର ସମସ୍ୟାର ସମାଧାନର ବାଟ ମଧ୍ୟ କହୁଥିଲେ। ସାର୍, ଆଜିର ଏଇ ଦିନରେ ଆମେ ତ ଲଗାତାର ଆଲୋଚନା ମଧ୍ୟ ଆମେ କଲୁ ଏବଂ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଯେତେବେଳେ କି ଜଣେ ଡିପ୍ରେସନର ଶିକାର ହେଉଛନ୍ତି। ଶେଷରେ ସାର୍, ଆପଣ କ'ଣ କହିବାକୁ ଚାହିଁବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ ଯେଉଁମାନେ କି ଏଭଳି ଭାବେ ଡିପ୍ରେସନର ଶିକାର ହେଉଛନ୍ତି ଆଉ ଯେଉଁମାନେ ସେମାନଙ୍କ ଫ୍ୟାମିଲି ମେମ୍ବର ରହୁଛନ୍ତି, ସାଙ୍ଗସାଥି ରହିଛନ୍ତି, କିଭଳି ଚିହ୍ନିବେ ସେମାନେ ଏବଂ ଯଦି ଜାଣୁଛନ୍ତି ଜଣେ ଡିପ୍ରେସନର ଶିକାର ହେଉଛନ୍ତି ତୁରନ୍ତ କ'ଣ କରିବା ଦରକାର, କ'ଣ କହିବେ ସାର୍ ଶେଷରେ?
ଦେଖନ୍ତୁ, ସୁଇସାଇଡ଼ ଯେଉଁମାନେ କରୁଛନ୍ତି ସେମାନେ କେବେ ଏଇଟା ଚଏସ୍ରେ ନେଉନାହାନ୍ତି। ସେମାନେ କ୍ରାଏ ଫର୍ ହେଲ୍ପ, ମାନେ ବହୁତ ସେମାନେ ହେଲ୍ପ ଖୋଜନ୍ତି, ଯେତେବେଳେ ପାଆନ୍ତିନି କିଛି, ଏଇଟାକୁ ସଲ୍ୟୁସନ୍ ନେଇଯାଆନ୍ତି। ବଟ୍ ଏଠି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଭାବରେ ଚୁଜ୍ କରନ୍ତି, ଯେଉଁଟାକି ଗୋଟେ ଟେମ୍ପୋରାରୀ ପ୍ରୋବ୍ଲେମ୍ ପାଇଁ। ଟେମ୍ପୋରାରୀ ପ୍ରୋବ୍ଲେମ୍ର ବହୁତ ଗୁଡ଼ିଏ ସଲ୍ୟୁସନ୍ ଅଛି, ବଟ୍ ସେମାନଙ୍କ ପାଖରେ ଏଇ ସଲ୍ୟୁସନ୍ଟା ସେତେବେଳେ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଆମେ ଫାଷ୍ଟ ଜାଣିବା ଦରକାର, ଜଣେ ସୁଇସାଇଡ଼ ବିଷୟରେ ଡିସ୍କସ୍ କରୁଛି, ସୁଇସାଇଡ଼ କରିବ ବୋଲି କହୁଛି ଯଦି, ଆମେ ତାକୁ ଲାଇଟଲି ନେବୁନୁ। ଏବଂ ଯଦି କିଛି ସେମିତି ଆମେ ତାର ୱାର୍ଣ୍ଣିଂ ସାଇନ୍ସ ଦେଖିଲୁ, ଯଥା ସେ ମିଳାମିଶା କିଛି ଦିନ ହେଲା ବନ୍ଦ କରିଦେଇଛି, ବହୁତ ସେଡ଼୍ ରହୁଛି, ଛୋଟ ଛୋଟ କଥାରେ କାନ୍ଦି ପକାଉଛି, ଆଉ ଇଜିଲି ମୁଡ୍ ସୁଇଙ୍ଗସ୍ ହେଉଛି, ସେ ବାରମ୍ବାର ମରିଯିବ ବୋଲି କହୁଛି, କି ଆଗରୁ ତାର ହିଷ୍ଟ୍ରି ଅଛି ସୁଇସାଇଡ଼ାଲ ଆଟେମ୍ପ୍ଟର, ତାହେଲେ ବେଶୀ ଚାନ୍ସ ଅଛି। ଆଉ ଯେଉଁମାନଙ୍କର କିଛି ରିସ୍କ ଫ୍ୟାକ୍ଟର ଥାଏ, ଯଥା ଯେଉଁମାନେ ସିଙ୍ଗିଲ୍ ଥାଆନ୍ତି କି ୱିଡୋ ଥାଆନ୍ତି, ଯେଉଁମାନଙ୍କର କିଛି ଚାକିରି ନାହିଁ, ବେରୋଜଗାର, କି ଯେଉଁମାନଙ୍କର ଜବ୍ କ୍ରାଇସିସ୍ କି ଫାଇନାନ୍ସିଆଲ ଲସ୍ ହୋଇଯାଇଥାଏ, କି ହାଉସ୍ ହୋଲ୍ଡ ଘରେ କିଛି ପ୍ରୋବ୍ଲେମ୍ ସମସ୍ୟା ଚାଲିଥାଏ, କି ଶାରୀରିକ ବା ମାନସିକ ରୋଗରେ ଯେଉଁମାନେ ପୀଡ଼ିତ ଥାନ୍ତି, ତ ସେମାନଙ୍କୁ ଆମେ ସବୁବେଳେ ଦେଖିବୁ ସେମାନେ ରିସ୍କ ଫ୍ୟାକ୍ଟର ଅଛି, ସୁଇସାଇଡ଼ର ଚାନ୍ସ ଅଛି।
ଓକେ।
ଏବଂ ଯଦି କିଛି ତାଙ୍କ ପାଖରେ କିଛି ଆମେ ସୁଇସାଇଡ଼ାଲ କିଛି ହିଣ୍ଟସ୍ ପାଇଲୁ, ତ ଯଥାଶୀଘ୍ର ଆମେ ମାନସିକ ରୋଗ ବିଶେଷଜ୍ଞ ପାଖକୁ ନେଇଯିବୁ ଏବଂ ତାଙ୍କୁ ଟ୍ରିଟମେଣ୍ଟ କଲେ ଆମେ ନିଶ୍ଚୟ ଭଲ ହେଇପାରିବୁ।
ଓକେ, ବିଲକୁଲ।
ଏଥିରେ ଆମେ ଏଇ ବର୍ଷ ଯେଉଁ ଥିମ୍ ଅଛି କ୍ରିଏଟିଂ ହୋପ୍ ଥ୍ରୁ ଆକ୍ସନ୍, ତ ସମସ୍ତଙ୍କୁ ହାତ ମିଶାଇବାକୁ ପଡ଼ିବ। ତ ଇଣ୍ଡିଭିଜୁଆଲ ଲେଭେଲରୁ ଷ୍ଟାର୍ଟ କରି କମ୍ୟୁନିଟି ଲେଭେଲରୁ ଏବଂ ଗଭର୍ଣ୍ଣମେଣ୍ଟ ସମସ୍ତେ ଯଦି ମିଳିମିଶି ଆମେ ସୁଇସାଇଡ଼ ପ୍ରିଭେଣ୍ଟ କରିପାରିବା, ତାହେଲେ କିଛି ଦିନ ଭିତରେ ଏଇ ରେଟ୍ଟା କମିଯିବ।
ଓକେ, ଯେଉଁ ସଂଖ୍ୟାଟା ବଢ଼ିବାରେ ଲାଗିଛି, ଆତ୍ମହତ୍ୟା କେସ୍ ସାମ୍ନାକୁ ଆସୁଛି, ତାହାକୁ ଆମେ କଣ୍ଟ୍ରୋଲ କରିପାରିବା ବା କମାଇ ମଧ୍ୟ ପାରିବା। ଧନ୍ୟବାଦ ସାର୍, ଆପଣ ଆସିଲେ ଆମ ଷ୍ଟୁଡ଼ିଓକୁ ଏବଂ ଆଲୋଚନା କଲେ ଏବଂ ଭଲ ସଲ୍ୟୁସନ୍ ମଧ୍ୟ ଦେଇଛନ୍ତି ଯେଉଁମାନେ କି ଡିପ୍ରେସନର ଶିକାର ହେଉଛନ୍ତି। ଆମ ସହିତ ରହିଥିଲେ ଡକ୍ଟର ସ୍ନେହାଂଶୁ ଦେ, ରହିଥିଲେ ମାନସିକ ରୋଗ ବିଶେଷଜ୍ଞ ଏବଂ ଆପଣଙ୍କ ପ୍ରଶ୍ନର ମଧ୍ୟ ସମସ୍ତ ଉତ୍ତର ମଧ୍ୟ ଦେଇଛି। ସମୟ ଶେଷ ହୋଇଛି, ଫିଟୋ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।